ନମସ୍କାର, ଆପଣଙ୍କୁ କେସି ଓଡ଼ିଆ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପ୍ରାଚୀନ ଓଡ଼ିଆ କାବ୍ୟଧାରାରେ, ପ୍ରାଚୀନ ଓଡ଼ିଆ ଗୀତିକାବ୍ୟ ଧାରାରେ କୋଇଲି ଏକ ବିଶେଷ ରଚନା। ଯେତେବେଳେ ବିରହୀ ମନଟିଏ ନିଜର ମନ କଥାକୁ ଅନ୍ୟ ଆଗରେ କହିପାରେନି, ନିଜର ହୃଦୟ ବେଦନାକୁ ଅନ୍ୟ ଆଗରେ ପ୍ରକାଶ କରିପାରେନି, ସେତେବେଳେ ସେ ଖୋଜେ ଏଇ ପକ୍ଷୀମାନଙ୍କୁ। କେତେବେଳେ ଦୂତ କରେ ସେ ହଂସକୁ, କେତେବେଳେ ପିକକୁ, ଆଉ କେତେବେଳେ ଶୁକକୁ। ତେବେ ଏଇ ଦୂତ କାବ୍ୟରୁ ସୃଷ୍ଟି ଓଡ଼ିଆ କୋଇଲି ବୋଲି ଅନେକ ଆଲୋଚକ ମତ ଦିଅନ୍ତି। ତେବେ ଓଡ଼ିଆ କୋଇଲି ଅନେକାଂଶରେ ଚଉତିଶା ରୀତିରେ ରଚିତ ହେଇଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ଚଉତିଶା ରୀତି ନୁହଁ। କବିଟିଏ କୋଇଲିକୁ ସମ୍ବୋଧନ କରି ନିଜର ମନ କଥା ପ୍ରକାଶ କରିଥାଏ। ଏହି କୋଇଲି ଗୁଡ଼ିକରେ ବାତ୍ସଲ୍ୟ, ବିରହ ଏବଂ ଶୃଙ୍ଗାର ରସର ଗୋଟିଏ ଧାରା ପ୍ରବାହିତ ହୋଇଥାଏ। ତେବେ ଚାଲନ୍ତୁ, ଆମେ ଏଇ କୋଇଲି ସମ୍ବନ୍ଧରେ କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଜି ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ ପ୍ରଥମ କୋଇଲିର ସ୍ରଷ୍ଟା କିଏ? ଓଡ଼ିଆ ସାହିତ୍ୟରେ ପ୍ରଥମ କୋଇଲିର ସ୍ରଷ୍ଟା ହେଉଛନ୍ତି ମାର୍କଣ୍ଡ ଦାସ। ତେବେ ପ୍ରଥମ ଓଡ଼ିଆ କୋଇଲି କେଉଁଟା? ପ୍ରଥମ ଓଡ଼ିଆ କୋଇଲି ହେଉଛି କେଶବ କୋଇଲି। କୋଇଲିକୁ କେଉଁ ପ୍ରକାର ଗୀତି କବିତା କୁହାଯାଏ? କୋଇଲିକୁ ସନ୍ଦେଶାତ୍ମକ ଗୀତି କବିତା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଦାସଙ୍କ ଅର୍ଥ କୋଇଲି କେଉଁ କୋଇଲିର ତାତ୍ତ୍ୱିକ ବ୍ୟାଖ୍ୟା? ତାହା ହେଉଛି କେଶବ କୋଇଲି। କେଶବ କୋଇଲିର ଏକ ତାତ୍ତ୍ୱିକ ବ୍ୟାଖ୍ୟା ହେଉଛି ଜଗନ୍ନାଥ ଦାସଙ୍କ ଅର୍ଥ କୋଇଲି। ନାଥିଆ ଲୋକନାଥଙ୍କ ଜ୍ଞାନୋଦୟ କୋଇଲି କେଉଁ ତତ୍ତ୍ୱ ଉପରେ ଆଧାରିତ? ନାଥିଆ ଲୋକନାଥଙ୍କ ଜ୍ଞାନୋଦୟ କୋଇଲି ଜୀବ ପରମ ତତ୍ତ୍ୱ ଉପରେ ଆଧାରିତ। କୋଇଲି ଖଣ୍ଡ କ୍ଷୀର ଦେବି ମୁଁ କାହାକୁ, ଖାଇଲାର ପୁତ୍ର ଗଲା ମଥୁରାପୁରକୁ। ଉକ୍ତ ପଦ୍ୟାଂଶଟି କେଉଁ କୋଇଲିରୁ ଆନିତ? ଏହା ଆପଣମାନେ ଭଲରେ ଜାଣିଥିବେ, ଏହା କେଶବ କୋଇଲିରୁ ଆସିଛି। କେଶବ କୋଇଲି କେଉଁ ଶୈଳୀରେ ରଚିତ? କେଶବ କୋଇଲି ଚଉତିଶା ଶୈଳୀରେ ରଚିତ। ରାମ କୋଇଲି ଚଉତିଶା କାହାର? ରାମ କୋଇଲି ଚଉତିଶା କାଶୀ ବସନ୍ତିଆଙ୍କର। ତାପରେ ବଳରାମ ଦାସଙ୍କ ରଚିତ କୋଇଲି ଗୁଡ଼ିକ କ'ଣ? ଅର୍ଥାତ୍ ବଳରାମ ଦାସ କେଉଁ କେଉଁ କୋଇଲି ରଚନା କରିଛନ୍ତି? ତାଙ୍କ କୋଇଲି ଗୁଡ଼ିକ ହେଉଛି କାନ୍ତ କୋଇଲି, ଶ୍ରୀରାମ କୋଇଲି। ଦନେଇ ଦାସଙ୍କ ବ୍ୟତୀତ ଆଉ କିଏ କିଏ ଯଶୋଦା କୋଇଲି ରଚନା କରିଛନ୍ତି? ଅର୍ଥାତ୍ ଦନେଇ ଦାସ ବି ଯଶୋଦା କୋଇଲି ରଚନା କରିଛନ୍ତି, ତାଙ୍କ ବ୍ୟତୀତ ଆଉ କେଉଁ କବିମାନେ ଏଇ ଯଶୋଦା କୋଇଲି ରଚନା କରିଛନ୍ତି? ଉତ୍ତର ହେଉଛି ଜଗନ୍ନାଥ ଦାସ, ଚୈତନ୍ୟ ଦାସ, ଗୋପାଳକୃଷ୍ଣ। ଏଇ ତିନି ମଧ୍ୟ ଯଶୋଦା କୋଇଲି ରଚନା କରିଛନ୍ତି। କମଳମୁଖ କୋଇଲିର ରଚୟିତା କିଏ? କମଳମୁଖ କୋଇଲିର ରଚୟିତା ହେଉଛନ୍ତି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ତାପରେ ତ୍ରିଲୋଚନ ଦାସଙ୍କ କେଉଁ କୋଇଲିଟି ପଞ୍ଚସଖାଙ୍କ ସାହିତ୍ୟର ପ୍ରଭାବରେ ପ୍ରଭାବିତ? ତାର ଉତ୍ତର ହେଉଛି ଦୟାସାଗର କୋଇଲି। ତାପରେ ଶିଶୁବେଦ କୋଇଲିର କବି କିଏ? ଏ ଶିଶୁବେଦ କୋଇଲିର କବି ହେଉଛନ୍ତି ବୈରାଗୀ ଦାସ। କୋଇଲି ଲୋ କହ ମୋତେ ବନର ବାରତା, ଆଲୋ କାହିଁ ସେ ଅଛନ୍ତି ରାମ ଲଇକ୍ଷଣ ସୀତାଲୋ କୋଇଲି। ଉକ୍ତ ପଦ୍ୟଟି କେଉଁ କୋଇଲିରୁ ଆନିତ? ଆ ହେଇଯାଇଛି, ପ୍ରକୃତରେ ଆନିତ ଏଇ ପଦଟି ହେଉଛି ବନବାସ କୋଇଲି, ଯାହା କାଶୀ ବସନ୍ତିଆଙ୍କର ସେଇଠୁ ଆସିଛି, ଅର୍ଥାତ୍ ଏହା ବନବାସୀ କୋଇଲିରୁ ଆସିଛି। କୋଇଲ କାନ୍ତ ମୋର ଗଲେ ମୃଗ ମାରି, କପଟେ ରାବଣ ମୋତେ ନେଉଅଛି ଧରିଲୋ କୋଇଲି। ଏହା କେଉଁ କୋଇଲିରୁ ଆସିଛି? ଏହି ପଦଟି ବଳରାମ ଦାସଙ୍କ କାନ୍ତ କୋଇଲିରୁ ଆସିଛି। କାଶୀ ବସନ୍ତିଆଙ୍କ ବନବାସ କୋଇଲି କେଉଁ କୋଇଲିର ପ୍ରଭାବରେ ପ୍ରଭାବିତ? କାଶୀ ବସନ୍ତିଆଙ୍କ ବନବାସ କୋଇଲି ଶ୍ରୀରାମ କୋଇଲି ପ୍ରଭାବରେ ପ୍ରଭାବିତ। ଏ ଶ୍ରୀରାମ କୋଇଲି ହେଉଛି କାହାର? ଏ ଶ୍ରୀରାମ କୋଇଲି ବଳରାମ ଦାସଙ୍କର। ଜଗନ୍ନାଥ ଦାସଙ୍କ ଅର୍ଥ କୋଇଲି କାହାର କଥୋପକଥନରେ ରଚିତ? ଏଇ ଅର୍ଥ କୋଇଲିରେ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନ ମଧ୍ୟ ଶୁଣୁଛନ୍ତି। ଅର୍ଜୁନ ପ୍ରଶ୍ନ ପଚାରୁଛନ୍ତି, ଶ୍ରୀକୃଷ୍ଣ ଉତ୍ତର ଦେଉଛନ୍ତି। ତେଣୁ ଶ୍ରୀକୃଷ୍ଣ ଆଉ ଅର୍ଜୁନଙ୍କ କଥୋପକଥନରେ ଅର୍ଥ କୋଇଲି ରଚିତ। ତ୍ରିକୁଟ ସ୍ଥାନରେ ପୁଣି ହଂସ ଖେଳୁଥାଇ, ତ୍ରିବେଣୀ ଶିଖରୁ ନୀର ଆସୁଥାଇ, ଏହା କେଉଁ କୋଇଲିର ଅଂଶବିଶେଷ? ଏହା ଅର୍ଥ କୋଇଲିର ଅଂଶବିଶେଷ। ହନୁମାନ କବିଚନ୍ଦ୍ର ରଚିତ କୋଇଲିଟି କ'ଣ? ହନୁମାନ କବିଚନ୍ଦ୍ର ରଚିତ କୋଇଲି ହେଉଛି ରାମଶ୍ୟାମ କୋଇଲି। ମନ୍ଦୋଦରୀ କୋଇଲିର ସ୍ରଷ୍ଟା କିଏ? ମନ୍ଦୋଦରୀ କୋଇଲିର ସ୍ରଷ୍ଟା ହେଉଛନ୍ତି ଜଗତେଶ୍ୱର ଭଞ୍ଜ। କିଶୋର କୋଇଲି କେଉଁ କବିଙ୍କ ସୃଷ୍ଟି? କିଶୋର କୋଇଲି କବିଚନ୍ଦ୍ର ରାୟଗୁରୁଙ୍କ ସୃଷ୍ଟି ବା କବିଚନ୍ଦ୍ର ରାୟଗୁରୁଙ୍କର ରଚନା ହେଉଛି କିଶୋର କୋଇଲି। ମନବୋଧ କୋଇଲିର କବି କିଏ? ମନବୋଧ କୋଇଲିର କବି ହେଉଛନ୍ତି ମଧୁସୂଦନ। ତାପରେ ପ୍ରଶ୍ନ, ଆରେ ବାବୁ ଚାପଧାରୀ, କିଦଣ୍ଡ ହେଲା ତୋହରି, କାନ୍ଦି କୌଶଲ୍ୟା ବୋଲନ୍ତି କୈକେୟୀ ଅରଜିବ କେଉଁ ଶିରିଲୋ। ଏହା କେଉଁ କୋଇଲିରୁ ଆସିଛି? ଏହା ଶଙ୍କର ଦାସଙ୍କ ବାରମାସୀ କୋଇଲିରୁ ଆସିଅଛି। କୋଇଲି ନିଶ୍ଚଳେ ଆସନ ଭିଡ଼ି, କାମ ଘର ପକ୍କା ପୋଡ଼ି, ମଦନ ମନବାହନ ଭ୍ରମର ଗୁମ୍ଫାରେ କର ତୁଲିନ। ବ୍ରହ୍ମଜ୍ଞାନମୂଳକ ଉକ୍ତ ପଦଟି କେଉଁ କୋଇଲିରୁ ଆସିଛି? ଏହି ପଦଟି ତ୍ରିଲୋଚନ ଦାସଙ୍କ ଦୟାସାଗର କୋଇଲିରୁ ଆସିଛି। କୋଇଲି ତାଳୁ ପରେ ହଂସ ବୃକ୍ଷ, ଉଲଟି କଦମ୍ବ ବୃକ୍ଷ, କାନେକ ବେଦିତା ପରେ କଳା କହ୍ନେଇ ବିଜେ ତ୍ରିଭଙ୍ଗୀରେ ଲୋ କୋଇଲି। ଏଥିରେ ଶରୀରକୁ କାହା ସହ ତୁଳନା କରାଯାଇଛି? ଏଥିରେ ଶରୀରକୁ ଓଲଟ କଦମ୍ବ ବୃକ୍ଷ ସହିତ ତୁଳନା କରାଯାଇଛି। କୋଇଲି କୃଷ୍ଣ ମୋର ଗଲେ ମଧୁପୁର, କେବେ ହେଁ ମୁଁ ଦେଖିବି ଶ୍ରୀମୁଖ ତାହାଙ୍କର ଲୋ କୋଇଲି। ଉକ୍ତ ପଦଟି କେଉଁ କବିଙ୍କର? ଏହି ପଦଟି ଚୈତନ୍ୟ ଦାସଙ୍କର। ତାପରେ ରାମଦାସ କୋଇଲିର ସ୍ରଷ୍ଟା କିଏ? ରାମଦାସ କୋଇଲିର ସ୍ରଷ୍ଟା ହେଉଛନ୍ତି ରାମଦାସ। ଅଦ୍ଭୁତ କୋଇଲିର ସ୍ରଷ୍ଟା କିଏ? ଅଦ୍ଭୁତ କୋଇଲିର ସ୍ରଷ୍ଟା ହେଉଛନ୍ତି ଦ୍ୱିଜ ବଂଶୀଧର। ତାପରେ ଦ୍ୱିଜ ବଂଶୀଧରଙ୍କ ଦଶାବତାର କୋଇଲିର ନବମ ଅବତାରରେ ବୁଦ୍ଧଙ୍କ ସ୍ଥାନରେ କାହାକୁ ଗ୍ରହଣ କରାଯାଇଛି? ଏଠି କା ହେଇଯାଇଛି, ଅର୍ଥାତ୍ ଏହି କୋଇଲିର ନବମ ଅବତାର ବୋଲି କାହାକୁ କୁହାଯାଇଛି? ଏଠି କୁହାଯାଇଛି ଶ୍ରୀ ଜଗନ୍ନାଥଙ୍କୁ। ତାପରେ ଅଲେଖ କୋଇଲି କାହାର ରଚନା? ଅଲେଖ କୋଇଲି ଅନନ୍ତ ଚରଣ ବାବାଙ୍କର ରଚନା। ଶେଷ ପ୍ରଶ୍ନ, ସୁନା ପୁଅ, ସୁନ ପୁଅ ହେଇଯାଇଛି, ପ୍ରକୃତରେ ତା ସୁନା ପୁଅ। ସୁନା ପୁଅ କୋଇଲିଟି କାହାର? ସୁନା ପୁଅ କୋଇଲିଟି ହେଉଛି ବେଣୁଧର ପଟ୍ଟନାୟକଙ୍କର। ତେବେ ଇଏ ଥିଲା ଆଜିର କୋଇଲି ସମ୍ବନ୍ଧୀୟ କିଛି ପ୍ରଶ୍ନ ଉତ୍ତର। ଯଦି ଏହା ଆପଣଙ୍କୁ ଭଲ ଲାଗୁଛି, ତେବେ ଦୟାକରି ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।